ଆଜିଠୁ ପ୍ରବଳ ବର୍ଷିବ, ତାତିରୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପଶ୍ଚିମା ଝଡ଼ ସହିତ ବିହାରଠାରୁ ଉତ୍ତର ଉପକୂଳ ପର୍ଯ୍ୟନ୍ତ ବ୍ୟାପି ରହିଛି ଏକ ଟ୍ରଫ୍ ଲାଇନ୍। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 7 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 15 ତାରିଖରେ 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଆଜିଠୁ ପ୍ରବଳ ବର୍ଷାର ଅନୁମାନ ମଧ୍ୟ କିଛି ସ୍ଥାନରେ ଏବଂ ପାଖାପାଖି ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ କିଛି ସ୍ଥାନରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ଦେଖନ୍ତୁ ଆଦାସମ, ଆଜିକୁ 2 ଦିନ ହେବ ଅଧିକ କାଳବୈଶାଖୀର ପ୍ରଭାବରେ ଯଦି କହିବା ପ୍ରବଳ ବର୍ଷା ହେଉଛି। ଆପଣ ଯଦି ଦେଖିବା ଆମେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବା ପାଇଁ ଚାହିଁବି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଦେଖାଯିବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 ଥିବା ବେଳେ ଝଟକା ପବନର ବେଗ 50 ରହିବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ଏବଂ ଆଉ କିଛି ଅଞ୍ଚଳରେ ବା କିଛି ସହରରେ କୁଆପଥର ବର୍ଷା ହେବ ବୋଲି ମଧ୍ୟ ଆଗୁଆ ଆକଳନ କରାଯାଇଛି। ତେବେ ଏହି ସମୟରେ ଯଦି ଦେଖିବା ଆମେ ଯେଉଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରାଯାଉଛି। କେବଳ ଏହି ଜିଲ୍ଲା ନୁହେଁ, ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ। ତେବେ କେବଳ ଆଜି ନୁହେଁ, ଯଦି ଦେଖିବା ଆମେ 8 ତାରିଖ ଦିନ ମଧ୍ୟ, କ୍ଷମା କରିବେ, 15 ତାରିଖ ଦିନ ମଧ୍ୟ ଜାରି କରାଯାଇଛି ୟେଲୋ ଅରେଞ୍ଜ ୱାର୍ଣ୍ଣିଂ। କହି ରଖିବାକୁ ଚାହିଁବି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଗ ଯଦି ଦେଖିବା ଏଇଭଳି ଭାବେ ଲାଗି ରହିବ। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଏଇଭଳି ଲାଗି ରହିବ। ସକାଳୁ ତମାମ ଲାଗି ରହିବ ଖରା ଏବଂ ଗୁଳୁଗୁଳି ଏବଂ ସନ୍ଧ୍ୟାରେ ତାତିରୁ ତ୍ରାହି ମିଳିବ କାଳବୈଶାଖୀ। ଏବଂ କାଳବୈଶାଖୀର ପ୍ରଭାବରେ ଅନେକ ଜାଗାରେ ପ୍ରବଳ ଜୋରରେ ବର୍ଷା ସହିତ ପବନ ବେଗ ମଧ୍ୟ ରହିବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ତେବେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଭିତରେ ଆମେ ଆଗରୁ ମଧ୍ୟ ସତର୍କ କରିଛେ, ଆଜି ମଧ୍ୟ ସତର୍କ କରିବା। ଆଇଏମଡି ମଧ୍ୟରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେହି ଜିଲ୍ଲାଗୁଡ଼ିକରୁ କାଳବୈଶାଖୀ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ କାରଣ ଆପଣ ଦେଖିଥିବେ କାଲି ନୀଳଗିରିରେ ମଧ୍ୟ ବଜ୍ରପାତରେ କିଭଳି ନୀଳଗିରିର ପାହାଡ଼ ମଧ୍ୟ ଜଳୁଥିଲା ଏବଂ ଅନେକ ଆପଣ ଯଦି ଦେଖିବା ଆମେ ଭଞ୍ଜନଗର କଥା, ଭଞ୍ଜନଗରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଏହି ସମୟରେ ଅଧିକ ବଜ୍ରପାତ ହୋଇପାରେ ଏବଂ ଘଡ଼ଘଡ଼ି ମଧ୍ୟ ହୋଇପାରେ, ତେଣୁ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ତେବେ ଏଇଭଳି ପାଗ ଆସନ୍ତା
ତ ନିହାତି 17 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀର ସମ୍ଭାବନା ରହିଛି। 5 ଦିନର ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।